ଆକ୍ସନ ମୋଡରେ ସାର ଜାଡେଜା, ଶତକ ସହ ଦଳକୁ କଲେ ରୋୟଲ କମବ୍ୟାକ। ରୋମାଞ୍ଚକର ମୋଡ଼ ନେଉଛି ଇଂଲଣ୍ଡ ଭାରତ ପ୍ରଥମ ଟେଷ୍ଟ। ଇଂଲଣ୍ଡର ଧମାକାଦାର ଆରମ୍ଭ ପରେ ଟିମ୍ ଇଣ୍ଡିଆ କରିଛି କମବ୍ୟାକ। ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଦମଦାର ପାଳି ଏବେ ଭାରତକୁ ଦେଇଛି ମଜବୁତ ସ୍ଥିତି। ପ୍ରଥମେ ପନ୍ତଙ୍କ ଶତକ ପରେ ଏବେ ସାର୍ ଜାଡେଜାଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି ଜବରଦସ୍ତ ସେଞ୍ଚୁରୀ। ଏହି ଶତକ ସହ ଦଳକୁ ପୁଣି ଥରେ ରୋୟଲ କମବ୍ୟାକ କରିଛନ୍ତି ଦଳର ବେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ରିଷଭ ପନ୍ତଙ୍କ ପରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ଏକ ଶତକ ହାସଲ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 183 ବଲରୁ ଧମାକାଦାର ଶତକ ହାସଲ କରିଛନ୍ତି ସାର୍ ଜାଡେଜା। ଆଘାତଜନିତ ସମସ୍ୟା କାରଣରୁ ଆଇପିଏଲର ଶେଷ ଭାଗରୁ ବାଦ୍ ପଡ଼ିଥିଲେ ଜାଡେଜା। ସୁସ୍ଥ ହେବା ପରେ ତାଙ୍କ ଫର୍ମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଶତକ ସହ ସେମାନଙ୍କୁ ମିଳିଛି ଏକ ପଲଟା ଉତ୍ତର। ଆହତ ପରେ ପ୍ରଥମ ମ୍ୟାଚ୍ରେ ହିଁ ଶତକ ହାସଲ କରି ସେ ଦଳକୁ ପୁଣି ଏକ ଜବରଦସ୍ତ କମବ୍ୟାକ୍ କରିଛନ୍ତି। 13ଟି ଚୌକା ସହ ଜାଡେଜା ଏହି ଶତକ ହାସଲ କରିଛନ୍ତି।